ଗୋପାଳପୁର ଭଳି ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ 10 ଜଣ ଅଭିଯୁକ୍ତକୁ ବ୍ରହ୍ମପୁର ପୋଲିସ ଗିରଫ କରିଥିଲା। ଏହା ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଘଟଣାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାସ୍ଥଳକୁ ଆସିକି ତଦନ୍ତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ଥାନରେ ଘଟଣା ଘଟିଛି, ଯେଉଁ ସ୍ଥାନରେ ଦୁଷ୍କର୍ମ ହୋଇଥିଲା, ସେଇ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଇଠି ଯେଉଁ ରୁମ୍ ତିଆରି ହୋଇଛି, ଏଇଠି ଯେଉଁ ସିମେଣ୍ଟ ପିଣ୍ଡି ମଧ୍ୟ ତିଆରି ହୋଇଛି, ଏଇ ସିମେଣ୍ଟ ପିଣ୍ଡି ପଛରେ ରହିଛି ଯେ ବିଗତ ସରକାରରେ ଏଠାରେ ବ୍ଲୁ ଫ୍ଲାଗ ବିଚ୍ ବା ବିଚ୍ ସେକ୍ ତିଆରି କରିବା ପାଇଁ ଏଠାରେ ଯୋଜନା ରହିଥିଲା। ଏବଂ ଏଇ ବିଚ୍ ସେକ୍ରେ ସମ୍ପୂର୍ଣ୍ଣ ଭାବେ ଯେମିତିକି ଯେଉଁ ବ୍ୟକ୍ତି ବିଶେଷ ଆସିବେ, ସେ ଏମାନେ ସେଠାରେ ଉପଭୋଗ କରିପାରିବେ। ବିଚ୍ ସେକ୍ ତିଆରି ହେବାର ଲକ୍ଷ୍ୟ ରହିଥିଲା ସତ ଏବଂ କାମ ମଧ୍ୟ ଆରମ୍ଭ କରାଯାଇଥିଲା ସତ, କିନ୍ତୁ ଏହାରି ଭିତରେ ଭୁଲି ଯାଇଥିଲେ ନା ଆଲୋକୀକରଣ କରାଯାଇଥିଲା ନା ଏଠାରେ କୌଣସି ଆବଶ୍ୟକୀୟ ବ୍ୟବସ୍ଥୀକରଣ ହୋଇଥିଲା, ଯାହାକୁ ନେଇକି ସମ୍ପୂର୍ଣ୍ଣ ଅଞ୍ଚଳ ମଧ୍ୟ ଅନ୍ଧାରରେ ପଡ଼ି ରହିଥିଲା। ଏବଂ ଯେତେବେଳେ ଏଇ ରୁମ୍ ତିଆରି ହେଲା, ଏଇ ପିଣ୍ଡି ତିଆରି ହେଲା ବା ଏଇ ଯେଉଁଭଳି ଭାବରେ ପାନ୍ଥ ନିବାସ ପଛପଟେ ଯେମିତିକି ବିଭିନ୍ନ ପର୍ଯ୍ୟଟକକୁ ଆକୃଷ୍ଟ କଲା ଭଳି ଏଇଭଳି ଭାବରେ ଯେଉଁ ପିଣ୍ଡି ତିଆରି ହେଲା, ୟାକୁ ନେଇକି ଗୋଟିଏ ପଟେ କିଛି କିଛି ଯୁବପିଢ଼ି ଏପଟକୁ ମୁହାଁ ହେଲେ ସତ, କିନ୍ତୁ ଏଇଠାରେ ଯେଉଁ ବ୍ୟକ୍ତି ବିଶେଷ ଆସିଲେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ପଡ଼ିକି ରହିଲା, ଯେଉଁ ପର୍ଯ୍ୟଟକମାନେ ଆସିଲେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ପଡ଼ିକି ରହିଲା, ଯାହାକୁ ନେଇକି ମଧ୍ୟ ଏ ଘଟଣା ପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏଇଥିପାଇଁ ଯେ ଯେତେବେଳେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥୀକରଣ ହେଉଛି, ସେଥିରେ ଆଲୋକୀକରଣ ପାଇଁ ମଧ୍ୟ ଭୁଲି ଯାଇଥିଲେ ସରକାର। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ଘଟଣା ଏଇଆ ଥିଲା ଯେ ରବିବାର ରାତିରେ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହିତ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 10 ଜଣ ଯୁବକ ମଧ୍ୟ ସେଇ ଘଟଣା ଘଟାଇଥିଲେ ବା 3 ଜଣ ଯୁବକ ଦୁଷ୍କର୍ମ କରିଥିଲେ ଏବଂ ଅନ୍ୟ 7 ଜଣ ମଧ୍ୟ ଇନଭଲଭମେଣ୍ଟ ରହିଥିଲେ। ସେଇ ଭିତରେ 6 ଜଣ ମଧ୍ୟ ସାବାଳକ ରହିଛନ୍ତି ଏବଂ ସେମାନେ ଜେଲ୍ ହାଜତକୁ ଯାଇଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରା କରିଛି। ଆପଣ ପୁରା ଚିତ୍ର ଦେଖିପାରୁଥିବେ ଏଇପଟେ, ଯେମିତିକି ମୁଁ ଗୋଟିଏ ପଟେ ଦେଖାଉଛି, ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଉଛନ୍ତି। ଗୋଟିଏ ପଟରେ ପୁରା ହୋଟେଲ ମଧ୍ୟ ଭର୍ତ୍ତି ରହିଛି ଏବଂ ପାନ୍ଥ ନିବାସ ମଧ୍ୟ ରହିଛି। ତାର ଠିକ୍ ପଛ ପାଖରେ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ପୂର୍ବ ସରକାର ଯେତେବେଳେ ଲକ୍ଷ୍ୟ ରଖିଥିଲେ ଯେ ଏଠାରେ ବିଚ୍ ସେକ୍ ତିଆରି କରିବେ ଏବଂ ଏଇପଟକୁ ପର୍ଯ୍ୟଟକକୁ ଆକୃଷ୍ଟ କଲା ଭଳି ବା ବାହାର ଯେଉଁମାନେ ବ୍ୟକ୍ତିବିଶେଷ ଆସୁଛନ୍ତି ଆକୃଷ୍ଟ କଲା ଭଳି ସମୁଦ୍ର ବେଳାଭୂମିରେ ଯେମିତିକି ବିଚ୍ ସେକ୍ ତିଆରି ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ କାମ ହୋଇପାରିନଥିଲା। ଏଇଥିପାଇଁ ଯେ ବିଚ୍ ସେକ୍ ତିଆରି କଲେ ଏଠାରେ ମଦ୍ୟପାନ କରିବାର ମଧ୍ୟ ବ୍ୟବସ୍ଥା ରହିଥାନ୍ତା, ତାକୁ ନେଇକି କିଛି ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ସେତେବେଳେ ବିରୋଧ କରାଯାଇଥିଲା ଏବଂ କାମ ଅଧାରେ ରଖିକି ସେତିକି ପକାଇ ଦିଆଯାଇଥିଲା ଏବଂ ସେଠାରେ ଆଲୋକୀକରଣ ମଧ୍ୟ ବ୍ୟବସ୍ଥା ହୋଇନଥିଲା। ଆଉ ଯାହାକୁ ନେଇକି ଯେଉଁଭଳି ଭାବରେ ଏ ଯେଉଁ ଅନ୍ଧାର ଭିତରେ ଏମିତି କିଛି ବ୍ୟବସ୍ଥା ହୋଇଥିଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଶେଷ କରି ଆପଣ ଦେଖୁଛନ୍ତି ପୁରା ହୋଟେଲ ଇଣ୍ଡଷ୍ଟ୍ରି ରହିଛି ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ଘେରିକି ଏବଂ ଅନ୍ୟପଟେ ପୁରା ଯେଉଁ ଗୋପାଳପୁର ବେଳାଭୂମିର 1 କିଲୋମିଟର ଦୂର, 1 କିଲୋମିଟର ଦୂରରେ ମୁଖ୍ୟ ବେଳାଭୂମି ରହିଛି ଏଠାରୁ ଏବଂ 1 କିଲୋମିଟର ଦୂରରେ ସେଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ସେଇ ଯେଉଁ ଅମାନବୀୟ କାଣ୍ଡ ଭିଆଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ 10 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଭାର ନେଇଛି ଏବଂ ଗତ ଏଇଆ ଅପଡେଟ୍ ହେଉଛି ଏଇଆ ଯେ ଏଇ ଜାଗାକୁ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର ମହିଳା ଟିମ୍ ମଧ୍ୟ ଆସିଛନ୍ତି, ପ୍ରାଥମିକ ତଦନ୍ତ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତ କରିବା ପରେ ପରେ ଯେଉଁଭଳି ଭାବରେ ଥାନାରେ ମଧ୍ୟ କିଛି ପୋଲିସ ଅଧିକାରୀଙ୍କୁ ହୁଅନ୍ତୁ ବା ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଯେମିତିକି ଅଭିଯୁକ୍ତମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପଚରାଉଚରା କରିବା ପରେ ପରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଉଛି। କିନ୍ତୁ କଥା ଆସୁଛି, ଯେତେବେଳେ ବିଚ୍ର ଉନ୍ନତିକରଣ କରିବା ପାଇଁ ପଦକ୍ଷେପ ନିଆଗଲା ବା ସେଇ ପଦକ୍ଷେପକୁ ଅଟକାଇ ଦିଆଗଲା, କିନ୍ତୁ ଉନ୍ନତିମୂଳକ କାମକୁ ଅଧାରେ ରଖାଗଲା, ସେଠାରେ ଅନ୍ତତଃ ଆଲୋକୀକରଣର ବ୍ୟବସ୍ଥା କରାଗଲାନି ଏବଂ ସେହି ସମୟରୁ ଯେମିତିକି ଏଇ ଜାଗାକୁ ଯୁବପିଢ଼ିମାନେ ମଧ୍ୟ ଏଠାକୁ ଆସୁଥିଲେ ଏବଂ ଯାହାରି ଫଳରେ ପୁରା ଅନ୍ଧାର ବେଳାଭୂମିରେ ଏଇଭଳି ଭାବରେ ଯେମିତିକି ଜଘନ୍ୟ କାଣ୍ଡ ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ ପୁରା ଘଟଣା, ଏ ଯେଉଁ ପୁରା ସ୍ଥିତି ଜାଗା ଯେତେବେଳେ ଦିନବେଳା ଏହା ନିଛାଟିଆ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି, ରାତିରେ ଅନ୍ଧାର ରାତିରେ ଆଲୋକୀକରଣର ବ୍ୟବସ୍ଥା ନଥିବ, ସେଇଟାରେ ନିହାତି ଭାବେ ଅସାମାଜିକ ଯୁବକଙ୍କ ମଧ୍ୟ ଆଡ୍ଡା ଜମୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।